ଜାଗାବାଡ଼ି ମାମଲାକୁ ନେଇ ବରୁଣେଶ୍ୱର କଲେଜ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ କରିଛନ୍ତି କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ର। ତାଙ୍କ କହିବା ଅନୁଯାୟୀ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ତହସିଲ ପ୍ରଶାସନ ଦ୍ୱାରା ଚିହ୍ନଟ କରାଯାଇଥିବା ଜାଗା ଉପରେ କଲେଜ ତାର କାର୍ଯ୍ୟ କରୁଛି। କୌଣସି ବ୍ୟକ୍ତି ବିଶେଷଙ୍କ ବ୍ୟକ୍ତିଗତ ସମ୍ପତ୍ତି ଉପରେ କଲେଜ କୌଣସି ହସ୍ତକ୍ଷେପ କରିନାହିଁ।
ସେମାନେ ନିଜକୁ ଯେଉଁ ଭୂମିହୀନ ଦେଖାଉଛନ୍ତି, ତାଙ୍କ ପାଖରେ ବହୁତ ଜମି ଅଛି ଏବଂ ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ କୌଣସି ପ୍ରକାର କଲେଜର ଜମିକୁ ଆମେ ମାଡ଼ି ବସିବୁ। ଆମେ ଦାବି କରିସାରିଛୁ, ସେ ଯେଉଁ 144 କେସ୍ କରିଥିଲେ ସେ କେସ୍ ଖାରଜ ହୋଇସାରିଛି। ଆମେ ବାରମ୍ବାର ଏକଥା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କର ବି ମୁଁ ଦୃଷ୍ଟି ଆକର୍ଷଣ ଆଗରୁ କରିସାରିଛି। କାରଣ ଏଇଟା ବର୍ତ୍ତମାନ କୌଣସି ବ୍ୟକ୍ତିର ସମ୍ପତ୍ତି ନୁହଁ, ଏଇଟା ଗୋଟେ ଅନୁଷ୍ଠାନର ସମ୍ପତ୍ତି, ଅର୍ଥାତ୍ ସରକାରର ସମ୍ପତ୍ତି। ସରକାର ଯଦି ନ ଚାହିଁବେ ଏ କଲେଜ ତାର ଜମି ଫେରି ପାଉ, ତା ଜମି ଠିକ୍ ଭାବରେ ଉପଯୋଗ ହେଉ, ସେଥିରେ ମୋର ବ୍ୟକ୍ତି ହିସାବରେ କିଛି କହିବାର ନାହିଁ।
ଯେ ବରୁଣେଶ୍ୱର ମହାବିଦ୍ୟାଳୟ କେବେ ଜବରଦଖଲ କି ଜୋର ଜବରଦସ୍ତ ଜାଗା ଦଖଲ କରି ପବ୍ଲିକଙ୍କର ଜାଗାରେ ବିଲ୍ଡିଂ ନିର୍ମାଣ କରିବ ନାହିଁ। ସେ ନିଜସ୍ୱ ଜାଗାରେ ତାର ବାଉଣ୍ଡରୀ ହଉ, ଘର ହଉ ନିର୍ମାଣ କରି ନିଶ୍ଚୟ ଇଚ୍ଛା ପ୍ରକାଶ କରୁଛି ଏବଂ ଜାହିର କରିବ। ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି ଯେ ଆମର ଭୂମିହୀନ ବୋଲି, ସେ ପ୍ରକୃତ ଭୂମିହୀନ ନୁହନ୍ତି। ଯଦି ଭୂମିହୀନ, ସରକାର ତାଙ୍କୁ ପଟ୍ଟା ମିଳିଥିବ ନିଶ୍ଚୟ। ସେମାନେ ଭୂମିହୀନ ନୁହନ୍ତି, ସେମାନେ କଲେଜ ଜାଗାକୁ ମାଡ଼ି ବସି ଅକ୍ତିଆର କରି ସେ ନିଜର କାୟା ବିସ୍ତାର କରୁଛନ୍ତି। ସେଗୁଡ଼ା ନ କରିବା ପାଇଁ ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ।
ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ଭୂମିହୀନ, ସେମାନେ ଭୂମିହୀନ ନୁହନ୍ତି। କଲେଜ ଜାଗାକୁ ମାଡ଼ି ବସି ନିଜର କାୟା ବିସ୍ତାର କରିବାକୁ ଚାହୁଁଛନ୍ତି। କଲେଜ କେବେ କାହାର ଜାଗାକୁ ଜବରଦଖଲ କରିବାକୁ ଚାହେଁନି। ସେ ନିଜସ୍ୱ ଜାଗାରେ ବିଲ୍ଡିଂ ଓ ବାଉଣ୍ଡ୍ରି କରିବ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।